ସେପଟେ ବ୍ରହ୍ମପୁରରେ ମଧ୍ୟ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। ସହରର ବିଭିନ୍ନ ପନିର ଦୋକାନ ଉପରେ ଚଢାଉ ହୋଇଛି। ଖାସପା ସାହି ସ୍ଥିତ ଏକ ଦୋକାନ ଉପରେ ରେଡ୍ କରି ପନିର ଏବଂ ଛେନା ଯାଞ୍ଚ କରାଯାଇଛି। ଛେନାରେ ଅପମିଶ୍ରଣ ମିଳିବା ପରେ ତାକୁ ନଷ୍ଟ କରାଯାଇଛି। ଦୁଇଟି ପ୍ୟାକେଟରେ ଛେନା ଥିବା ବେଳେ ତାହା ଆୟୋଡିନ ଟେଷ୍ଟରେ ଫେଲ୍ ମାରିଥିଲା। ସେହିଭଳି ଆଗା ସାହି ଅଞ୍ଚଳରେ ୪ଟି ଦୋକାନ ଉପରେ ରେଡ୍ କରିଥିଲା ଖାଦ୍ୟ ନିରାପତ୍ତା ବିଭାଗ। ସେଠାରୁ ବହୁ ଛେନା ଏବଂ ଖୁଆରେ ଅପମିଶ୍ରିତ ହୋଇଥିବା ଜାଣି ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ଦୋକାନୀଙ୍କୁ ୭ ଦିନିଆ ନୋଟିସ ସହିତ ଫୁଡ୍ ଲାଇସେନ୍ସ ରଦ୍ଦ କରାଯାଇଥିଲା। ଦୋକାନ ସଫା ରଖିବା, ଖାଦ୍ୟ ଘୋଡ଼ାଇ ରଖିବା ସହ ଉନ୍ନତ ମାନର ଖାଦ୍ୟ ବିକିବାକୁ ତାଗିଦ କରାଯାଇଥିଲା।
କ'ଣ ଚଢ଼ାଉ କଲେ, କ'ଣ କ'ଣ ଖରାପ ବାହାରିଲା ଭାଇନା ତମର?
ଖୁଆ ପାଣି ଛେନା ଖରାପ ହେଲା।
ହଁ, କେତେ ବର୍ଷ ହେଲା ଦୋକାନ କରୁଛ? କୋଉଠୁ ଏ ଜିନିଷ ଗୁଡ଼ିକ ଆଣିଥିଲ?
ବାହାରୁ ବାକା ସେ ଅଣା ହେଇଥିଲା କେତେ ଆଗରୁ।
ହଁ, କ'ଣ ମିଶା ହେଇଛି ନା କ'ଣ ସେଥିରେ ସବୁ?
କ'ଣ ସେଟା ତାଙ୍କେ ଜଣା ଆଜ୍ଞା।
ହଁ।
ଏଇ କେତେଟା ଦୁଇଟା ଦୋକାନରେ ଆମେ ଦେଖିଲୁ, ବହୁତ ଗୁଡ଼ା ଆଡଲ୍ଟ୍ରେସନ୍ ପାଇଲୁ ଆଉ ତାକୁ ଡେଷ୍ଟ୍ରକ୍ସନ୍ ବି କରିବାକୁ କଢ଼ା ହେଇଛି। ଆଉ ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଆମେ ସସ୍ପେନସନ୍ କରିବୁ ୭ ଦିନ ପାଇଁ।